ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ବଛା ବଛା 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତା ସହ ଡେଲି ଡେଲି ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ପ୍ରଥମ ଖବର, କଟକରେ 12 ଏକର ଜମିରେ ନିର୍ମିତ ହେବ ଆଧୁନିକ ବସ୍ ଟର୍ମିନାଲ। କଟକର ଖାନନଗରଠାରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିରେ ଖର୍ଚ୍ଚ ହେବ 65 କୋଟି ଟଙ୍କା। ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ କରାଯିବ। ଦ୍ୱିତୀୟ ଖବର, 5 ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ତେଲ ଦର। 5 ଦିନର ବ୍ୟବଧାନ ପରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ତୈଳ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ ଦର 25 ପଇସା ଓ ଡିଜେଲ ଦର 27 ପଇସା ବୃଦ୍ଧି କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଥିବାରୁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଆଜିର ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 85 ଟଙ୍କା 11 ପଇସାରେ ପହଞ୍ଚିଥିବା ବେଳେ ସେହିପରି ଡିଜେଲ ଦର 81 ଟଙ୍କା 31 ପଇସାରେ ପହଞ୍ଚିଛି। ତୃତୀୟ ଖବର, ସୀମାରେ ପାକ୍ ନିର୍ମିତ ଗୁପ୍ତ ସୁଡ଼ଙ୍ଗକୁ ଠାବ କଲା ବିଏସ୍ଏଫ୍। ଭାରତ ପାକ୍ ସୀମାନ୍ତରେ କାଲି ଭାରତୀୟ ସୀମା ସୁରକ୍ଷା ବଳର ଯବାନମାନେ ପାକିସ୍ତାନ ଦ୍ୱାରା ନିର୍ମିତ ହୋଇଥିବା ଏକ ଗୁପ୍ତ ସୁଡ଼ଙ୍ଗକୁ ଠାବ କରିଛନ୍ତି। ଏହି ଘଟଣା ପରେ ଏବେ ପାକିସ୍ତାନୀ ସେନା ଓ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅସଲ ମୁଖା ଖୋଲିଯାଇଛି। କାରଣ ଏହି ଗୁପ୍ତ ସୁଡ଼ଙ୍ଗ ବାଟେ ପାକିସ୍ତାନରେ ତାଲିମପ୍ରାପ୍ତ ଆତଙ୍କବାଦୀମାନଙ୍କୁ ଜାମ୍ମୁ କାଶ୍ମୀରକୁ ପଠାଇ ସେଠାରେ ଅସ୍ଥିରତା ସୃଷ୍ଟି କରୁଥିଲା ପାକିସ୍ତାନ। ଚତୁର୍ଥ ଖବର, କରୋନା ଟିକା ସମ୍ପୂର୍ଣ୍ଣ ନିରାପଦ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ। ଯେଉଁମାନେ ଟିକା ପାଇଁ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରାଇ ନେବା ଉଚିତ। ଟିକା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର 104 ସହିତ ଯୋଗାଯୋଗ କରିପାରିବେ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ଡକ୍ଟର ଜୟନ୍ତ କୁମାର ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ 160ଟି କେନ୍ଦ୍ରରେ ଟିକା ଦିଆଯିବ। ପ୍ରତ୍ୟେକ ଦିନ ଗୋଟିଏ କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକାଦାନ କରାଯିବ। ପଞ୍ଚମ ଖବର, ବାର୍ଡ ଫ୍ଲୁ ଭାଙ୍ଗିଦେଲା ଧୋନିଙ୍କ ସ୍ୱପ୍ନ। ନିଜ ଫାର୍ମରେ କଡ଼କନାଥ କୁକୁଡ଼ା ବ୍ୟବସାୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ଧୋନିଙ୍କ ଫାର୍ମ ପାଇଁ ବରାଦ ଦିଆଯାଇଥିବା ପାଖାପାଖି 2500 କଡ଼କନାଥ କୁକୁଡ଼ାକୁ ବାର୍ଡ ଫ୍ଲୁ କାରଣରୁ ମଧ୍ୟପ୍ରଦେଶ ସରକାର ମାରିଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଝାଡ଼ଖଣ୍ଡର ରାଞ୍ଚିରେ ଫାର୍ମ ହାଉସ୍ କରିଥିବା ଧୋନି ନଭେମ୍ବର ମାସରେ ମଧ୍ୟପ୍ରଦେଶର ରୁଣ୍ଡିପଡ଼ାରେ ଥିବା ଏକ କୁକୁଡ଼ା ଫାର୍ମକୁ କଡ଼କନାଥ କୁକୁଡ଼ା ପାଇଁ ଅର୍ଡର ଦେଇଥିଲେ। ଆଉ ଖୁବ୍ ଶୀଘ୍ର ଧୋନିଙ୍କ ଫାର୍ମକୁ ଏହି କୁକୁଡ଼ା ପଠାଯାଇଯାଇଥାନ୍ତା। ଷଷ୍ଠ ଖବର, ଭୀମକୁଣ୍ଡରେ ହେବ ନାହିଁ ମକର ମେଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଥିବା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ଚଳିତ ବର୍ଷ ହେବ ନାହିଁ ମକର ମେଳା। 31 ତାରିଖ ପର୍ଯ୍ୟନ୍ତ ଜନଗହଳି ଓ ସମାବେଶ ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛନ୍ତି। ତେଣୁ ଚଳିତ ବର୍ଷ ଏଠାରେ ମକର ମେଳା ବନ୍ଦ କରାଯାଇଛି। ଭୀମକୁଣ୍ଡରେ ମକର ସଂକ୍ରାନ୍ତିରେ ପ୍ରାୟ 3 ଦିନ ଧରି ଏଠାରେ ମେଳା ହୋଇଥାଏ।